ହାଇ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ନାଲକୋ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯାହାକି 12ଟି ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି ଆଠଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେକେଣ୍ଡରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର 30ଟି ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଜେଣ୍ଡରଟି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ରହିବ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ଏ ଜବ୍ଟିକୁ ଆବେଦନ କରିପାରିବେ। ତେବେ ସେହି ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ହେଉଛି 19 ଫେବୃଆରୀ 2020ରୁ ଆରମ୍ଭ ହୋଇସାରିଛି। ସେହିପରି ଏହାର କ୍ଲୋଜିଂ ଡେଟ୍ ବା ଶେଷ ତାରିଖଟି ରହିଛି 18 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 18 ମାର୍ଚ୍ଚ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ହାର୍ଡ଼ କପି ସବମିଟେଡ଼ର ଲାଷ୍ଟ ଡେଟ୍ ରହିଛି 25 ମାର୍ଚ୍ଚ 2020 ରହିଛି। ତେବେ ଆଡ୍ରେସଟି ରହିବ the Recruitment Cell, HRD Department, National Aluminium Company Limited, NALCO Bhavan, P1, Nayapalli, Bhubaneswar 751013। এই ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି 500 ଟଙ୍କା ରହିଥିବା ବେଳେ ସେକେଣ୍ଡରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି 100 ଟଙ୍କା ରହିଛି। ଯଦି ଆପଣ SEBC କିମ୍ବା ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, କିମ୍ବା ଯଦି ଆପଣ SC, ST କିମ୍ବା PWD category ଷ୍ଟୁଡେଣ୍ଟରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ନୋ ଫି ରହିଛି। ମାନେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ମାଗଣାରେ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ଯାହାକି www.nalcoindia.com, ଏହି ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ସାଇଟ୍ ଗୁଡ଼ିକ ଭିଜିଟ୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ପ୍ରଥମରେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି କ୍ୱାଲିଫିକେସନ୍ଟି ହେଉଛି ଫାଇନାନ୍ସ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ରହିଛି। ସେହିପରି ଦେଖନ୍ତୁ, ବୟସ ସୀମା ବା ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 30 ଇୟର୍ସ ରଖାଯାଇଛି। ଏବଂ ଏବେ ଆସନ୍ତୁ ଜାଣିବା କି ସାଲେରୀ କ'ଣ ରହିଛି। ତେବେ ଦେଖନ୍ତୁ, ପ୍ରଥମରେ ହେବ 40,000ରୁ ଆପଣଙ୍କୁ 1,40,000 ମଧ୍ୟରେ ଆପଣଙ୍କର ପେ ସ୍କେଲ୍ ରହିଛି। ଏବେ ଆସନ୍ତୁ ଜାଣିବା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ'ଣ ସବୁ ରହିଛି ଇନଫର୍ମେସନ୍। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି degree in any discipline with chartered accountant ରହିଛି। ସେପରି ଦେଖନ୍ତୁ, age limit maximum 40 years ରଖାଯାଇଛି ଏବଂ ସାଲେରୀ କଥା ଯଦି କହିବା, ତେବେ ଆନୁଆଲ୍ CTC ଯାହାକି 14 ଲକ୍ଷ ରଖାଯାଇଛି। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଶେଷରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ଟେଡ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଜବ୍ସ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ରହୁଛୁ, thank you.